ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ଆପଣମାନଙ୍କୁ ଷ୍ଟୋରି ୱିଥ୍ ସଙ୍ଗୀତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ନେଇ ଆସିଛି। କାହାଣୀର ନାଁ ହେଲା ଆପଣା ସୁନା ଭେଣ୍ଡି। ତେବେ ଡେରି ନକରି ଚାଲନ୍ତୁ ଶୁଣିବା କାହାଣୀ। ସୁନା ପୁଅ ମୋର ସାନୁଜ, ମୋ ପାଟିରୁ କଥା ନ ବାହାରୁଣୁ ସବୁ କାମ କରିଦେବ। ଦୁଃଖରେ ଦୁଃଖରେ ସବୁବେଳେ ଛାଇ ପରି ମୋ ପାଖେ ପାଖେ ରହିଥାଏ। ସବୁବେଳେ ମନ ଦେଇ ପାଠ ପଢ଼େ। ସବୁଆଡ଼େ ତାର ପ୍ରଶଂସା। ଶ୍ରେଣୀରେ ସବୁବେଳେ ପ୍ରଥମ ହେଉଛି ବୋଲି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରିୟ ସେ। ନରିଆ ବି ମୋ ପୁଅ ହେଲେ ସେ ସାନୁଜ ଠାରୁ ପୂରାପୂରି ଅଲଗା। ଅନ୍ୟମାନଙ୍କ ସହ ଗଣ୍ଡଗୋଳ କରିବା, ଶିକ୍ଷକମାନେ ଦେଇଥିବା ଗୃହ କାମକୁ ଠିକରେ ନ କରିବା, ଯାହା କହିଲେ ଜମା ନ ଶୁଣିବା, ସେସବୁ ଦେଖି ଦେଖି ମୋ ମନ ବହୁତ ଦୁଃଖ। କଥାରେ ଅଛି, ବାନ୍ଧି ଜାଣିଲେ ମଥା ସୁନ୍ଦର। ଦୁହିଁଙ୍କୁ ଗୋଟିଏ ଘରେ ପଢ଼ାଉଛି। ଜଣକୁ ଜାଣିଲିନି, ଆଉ ଜଣକୁ କ'ଣ ଜାଣିପାରିଲି? ଭାବୁଥାଏ ସେ। ସାନୁଜକୁ ପିଲାଦିନେ ରାସ୍ତା କଡ଼ରୁ ପାଇଥିଲେ ମାଳତୀ। କିଏ ଜାଣେ, ହୃଦୟହୀନ ହୀନା ଛୋଟ ଏକ ଗାମୁଛାରେ ଶୁଆଇ ଦେଇ ଚାଲି ଯାଇଥିଲେ। କୁଆଁରୀ ମାତୃତ୍ୱ ବୋଧେ ହୁଏ। ନିଜର ଇଜ୍ଜତକୁ ସମାଜ ଆଗରେ ସଚ୍ଚୋଟ ଦେଖାଇବା ପାଇଁ ଏପରି କର୍ମ କରିଥିଲେ। ସତରେ ମଣିଷ କେତେ ତଳକୁ ଯାଇପାରେ, କେତେ ନିଷ୍ଠୁର ହୋଇପାରେ। ଅତି ଯତ୍ନରେ ଆଣି ବଢ଼ାଇଛନ୍ତି ସେ। ସ୍ୱର୍ଗର ପାରିଜାତ ପରି ସେ ବହୁତ ଭଲ, ଖରାପ ଗୁଣ ଟିକିଏ ବି ନାହିଁ। ଆଉ ନରିଆର ସବୁବେଳେ ଅଭିଯୋଗ, ମୁଁ କୁଆଡ଼େ ସାନୁଜକୁ ବେଶୀ ଭଲ ପାଉଛି। ମା କ'ଣ ପାତର ଅନ୍ତର କରିପାରେ? ଦିନେ ସେ ଦେଖିଲେ ତାଙ୍କ ଘର ଆଗରେ ପ୍ରବଳ ଲୋକ ଗହଳି। କ'ଣ ହେଲା ବୋଲି ବାହାରକୁ ଗଲେ ସେ। କିଏ କହୁଛି ହେଇଟି ଆସିଲେ ତାର ମା, କିଏ କହୁଛି ସବୁ ମା ପୁଅର ଚାଲ, ଏମିତି କେତେ କ'ଣ। କ'ଣ ହେଲା ଆପଣମାନେ ଆମ ଘର ଆଗରେ? ପ୍ରଶ୍ନ କଲେ ସେ। ଜଣେ କହି ଉଠିଲେ, କ'ଣ ହେଲା, ପୁଅକୁ କୁଆଡ଼େ ଲୁଚାଇଛନ୍ତି? ଲୁଚେଇବି ମୁଁ କାହିଁକି ଲୁଚେଇବି? କିଛି ଭୁଲ କରିଛି କି ନୁରିଆ? ବାବନା ଘର ଧାନ ଗଦାରେ ନିଆଁ ଲଗାଇ ଦେଇଛି, ଆମେ ଦେଖିଛୁ ବୋଲି ଦୁଇ ଜଣ ସାକ୍ଷୀ ବି ଦେଲେ। ନିର୍ବାକ ହୋଇ ଠିଆ ହୋଇଥିଲେ ଅଳକା। ପୋଲିସକୁ ବି ଏତଲା ଦେଇସାରିଛନ୍ତି। ବଡ଼ ବେଗରେ ଭିତରକୁ ଚାଲିଗଲେ ସେ। ଭିତରେ ନରିଆ ଗୁମ୍ ହୋଇ ବସିଥାଏ। ଠାଏ ଠାଏ ଦୁଇ ଥାପୁଡ଼ା ଆଗ ବସାଇଦେଲେ ଅଳକା। କ'ଣ କଲୁରେ କୁଳାଙ୍ଗାର ବୋଲି କହୁଥାନ୍ତି। ଅନୁତପ୍ତ ହୋଇ ସେ କହୁଥାଏ, ମା, ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କ କଥା ନ ମାନି ଆଜି ଏଇ ଫଳ ପାଉଛି। ଗୁରୁଜନଙ୍କ କଥା ନ ମାନି ଆଜି ମୋର ଏ ଦଶା। କିଛି ଭାଷା ଆସୁନଥାଏ, ଆଖିରେ ଲୁହର ଶ୍ରାବଣ। ନମ୍ବର ବ୍ରେନ୍ ଟ୍ୟୁମର ରୋଗରେ ଆରପାରିକୁ ଚାଲିଗଲେ। କେତେ କଷ୍ଟରେ ଅଙ୍ଗନବାଡ଼ି ଚାକିରି ଖଣ୍ଡେ କରି ବଡ଼ କରିଛି, ସେ କଥା ମୁଁ ହିଁ ଜାଣେ। ଠିକ୍ ଏତିକି ବେଳେ ପୋଲିସ ଆସିଗଲେ। କହିବା ପୂର୍ବରୁ ଅଳକାକୁ ବାବନା ଦେଇଥିବା ଏତଲା କଥା କହି ହ୍ୟାଣ୍ଡକପ୍ ଲଗାଇ ନେଇଗଲେ ଥାନା ଅଭିମୁଖେ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଗୋପାଳ ଖାଇବା ପାଇଁ ବସିଥିଲା। ହଠାତ୍ ବାହାରେ ଡାକବାଜି ଯନ୍ତ୍ରର ଶବ୍ଦ ଶୁଣି ଚଟାପଟ ଖାଇଦେଇ ବାହାରକୁ ଗଲା। ବାବୁ ଭୂଇଆ ଲୋକ ପରି କେହି ଜଣେ ବସିଥିଲେ। କ'ଣ ଖାଲି କୋରୋନା କୋରୋନା ବୋଲି ଶୁଭାଯାଉଥିଲା। ଗୋଟିଏ ଶବ୍ଦକୁ ବେଶ ଭଲ ଭାବରେ ଶୁଣିପାରୁଥିଲା ଗୋପାଳ। ସଦାନନ୍ଦ ସାର ପଢ଼ାଶୁଣା ଲୋକ। ଧୀରେ ଗୋପାଳ ତାଙ୍କ ପାଖକୁ ଗଲା। ଧୀର ଗଳାରେ ପଚାରିଲା, ସାର୍, ଏଇ ଡାକବାଜି ଯନ୍ଥରେ କ'ଣ ସବୁ କହୁଛନ୍ତି ଟିକେ କହିବେ? ଆରେ ପୁଅ, ଏଇଟା ପରା ସେଇ ମହାମାରୀ କୋରୋନା ଉପରେ ବୁଝେଇବାକୁ ଆସିଛନ୍ତି। ଓ, ମୁଁ ବି ସେଇଆ ଭାବୁଥିଲି, କୋରୋନା କୋରୋନା ଶବ୍ଦଟା ମାତ୍ର ବୁଝିପାରୁଛି ମୁଁ, କହି ହସିଦେଲା ଗୋପାଳ। ନିଜକୁ ନିଜେ ଧିକ୍କାର କରୁଥିଲା ପିଲାବେଳର କଥା ମନେ ପକାଇ। ବାପା ମାଆଙ୍କର କଥା ଜମା ମାନୁନଥିଲା। କୋଉଠୁ ଆମ୍ବ, କୋଉଠୁ ଜାମକୋଳି, କାହା ବାରିରୁ ପିଜୁଳି ଚୋରି କରିବା, ବିଦ୍ୟାଳୟକୁ ଯିବା ବାହାନାରେ ଅଧା ବାଟରେ ଲୁଚିବା ଆଦି କାମ ଥିଲା ଗୋପାଳର। ସେତେବେଳେ ଯଦି ଅଭିଭାବକଙ୍କ କଥା ମାନି ଚଳିଥାନ୍ତା, ସେ ଆଜି ସଦାନନ୍ଦ ଗୁରୁଜୀଙ୍କୁ ପଚାରି ନଥାନ୍ତା। କେତେ କଷ୍ଟରେ ବାପା ମା ପାଠ ପଢ଼ାନ୍ତି, ନିଜେ ନ ଖାଇ ଖୁଆଇ ଦେଇ ବିଦ୍ୟାଳୟକୁ ପଠାନ୍ତି। ପିଲାମାନେ କିନ୍ତୁ ଭାବନ୍ତି ସତେ ଯେମିତି ବାପା ମାଙ୍କର କାମ ସେଇଟା, ସତେ ଯେପରି ଫଳଟା ସେମାନେ ପାଇବେ। ଏବେ ବାପା ହେଲା ପରେ ମୁଁ ସବୁ ବୁଝିପାରୁଛି। ଅନୁତାପ୍ତ ନିଆଁରେ ଜଳୁଛି। ଏଇ ଲୋକମାନେ ବି ନା ସରଳ ଭାଷାରେ ଆମ ଗାଉଁଲି ଭାଷାରେ ବୁଝାନ୍ତେ ନାହିଁ। ବୁଝିବାକୁ ପ୍ରବଳ ଇଚ୍ଛା ଥିଲେ ବି ସେ ଇଂରେଜୀ ଶବ୍ଦ ଗୁଡ଼ାକ ଘଣ୍ଟ ବାଡ଼େଇଲା ପରି କାନକୁ ଅତଡ଼ା କରି ପକଉଛି। ବିରକ୍ତ ଲାଗୁଥାଏ ଗୋପାଳକୁ।
ଦୂରେ ଦୂରେ ବସାଇ ବାବୁମାନେ ଗାଁର କେତେ କେତେ ଜଣ ଲୋକଙ୍କୁ ବୁଝାଉଥାନ୍ତି। ଗାଁର ଅଧାରୁ ଅଧିକ ଲୋକ ବୁଝୁ ନଥାନ୍ତି ସେ ବିଦେଶୀ ଶବ୍ଦକୁ। ଯାହା ବି ହେଉ ଘରକୁ ଫେରି ଆସିଲା। ଘରକୁ ଆସି ଦେଖେ ତ ପୁଅକୁ ଭୀଷଣ ଜ୍ୱର। ଜ୍ୱରରେ ରାତି ସାରା ନିଦ ନାହିଁ। ସକାଳ ହଉ ହଉ ମାଧିଆ ନନାକୁ କହି ସାଇକେଲ ଖଣ୍ଡେ ଧରି ଡାକ୍ତରଖାନାକୁ ପୁଅକୁ ବସାଇ ନେଇଗଲା। ମୁଖା ବାନ୍ଧିବା କଥା ତ ସେ ବୁଝିପାରି ନଥିଲା। ମାଧିଆ ନନା ବି ବୁଝିପାରି ନଥିଲେ। ହାତରୁ ଠେଙ୍ଗେ ଲେଖାଏ ପାଇଲେ। ପୁଅ ପାଇଁ ଯେତିକି ମନ ଦୁଃଖ, ଏ ହୀନସ୍ତା ଆହୁରି କଷ୍ଟ ଦେଉଥିଲା ଗୋପାଳକୁ। ଓହୋ ଭଗବାନ, ଡକ୍ଟରଖାନାରେ ବି ସମାନ ପରିସ୍ଥିତି। ଓହୋ, ମାସ୍କ କ'ଣ ପିନ୍ଧିବା ଦରକାର? କଷ୍ଟେ ମଷ୍ଟେ ଔଷଧ ଧରି ଫେରିଲେ ଘରକୁ। ଗୋପାଳ ପୁଅର ଏବେ ନବମ ଶ୍ରେଣୀ। ସେ ଓ ବାପା ଘରକୁ ଫେରିବା ପରେ ପୋଲିସ ଡକ୍ଟର କହିଥିବା ସମସ୍ତ କଥାକୁ ପ୍ରାଞ୍ଜଳ ଭାବରେ ବୁଝାଇଦେଲା। ତା ପରଦିନ ପୁଣି ଥରେ ଡାକବାଜି ଯନ୍ତ୍ରରେ କହିବାକୁ ଆସିଲେ। ଏଥର ସବୁ ଗାଁ ଲୋକ ସଦାନନ୍ଦ ସାର୍ଙ୍କ କଥା ମାନି ଗାଁକୁ ତାଙ୍କୁ ଆସି ବୁଝେଇବାକୁ ମନା କଲେ। ଆଶ୍ଚର୍ଯ୍ୟ ହୋଇ ଅନାଉଥିଲେ ବାବୁମାନେ। କାରଣ ପଚାରିଲେ। ସଦାନନ୍ଦ ସାର୍ ସବୁ କଥା ଖୋଲିକି କହିଦେଲେ। ମାତୃଭାଷାରେ ହିଁ ସଚେତନତାମୂଳକ ଲୋକଶିକ୍ଷା ଦେବା ଦରକାର। ଗ୍ରାମର 90 ଭାଗ ଲୋକ ଇଂରେଜୀ କ'ଣ ଜାଣନ୍ତି ନାହିଁ। ଆପଣମାନେ ବୁଝେଇ ଚାଲିଗଲେ, ହେଲେ ଥରେ ଭାବିଛନ୍ତି କେତେ ଜଣ ଲୋକ ତାହା ଗ୍ରହଣ କରିଛନ୍ତି? ଆଜି ଦେଖନ୍ତୁ, ମୋ ଗାଁର ଆଜି ସମସ୍ତେ ମୁହଁରେ ରୁମାଲ ମୁଖା ପିନ୍ଧିଥିଲେ। ଏହା ମୁଁ ଆଉ କେତେଜଣ ବାବୁମାନେ ପାଠ ପାଠୁଆ ପିଲା ମିଶି ଖାଲି ଘର ଘର ବୁଲି ସଚେତନତା ସୃଷ୍ଟି କରିଛୁ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି କଲେ କ'ଣ ଚଳିବ ଆଜ୍ଞା? ଲୋକ ବୁଝିଲେ ସିନା ସଚେତନତା ସୃଷ୍ଟି କରିବା ସଫଳତା ହେବ। ଏକଦମ ସତ କଥା କହୁଥିଲେ ଗୁରୁଜୀ। କାହା ପାଟିରେ ଭାଷା ନଥିଲା, ହୃଦୟରୁ ଧନ୍ୟବାଦ ଦେଉଥିଲେ ସେମାନେ। ନିଶ୍ଚୟ ଏସବୁକୁ ଧ୍ୟାନ ଦେବା ଦରକାର ବୋଲି କୁହାକୁହି ହେଉଥିଲେ ବାବୁମାନେ। ପ୍ରସ୍ତର ପ୍ରତିମାଟିଏ ପରି ଛିଡ଼ା ହେବା ଛଡ଼ା ତାଙ୍କ ପାଖରେ ଆଉ କିଛି ନଥିଲା। କ'ଣ କରିବି, ପୁଅ ତ ଭୁଲ କରିଛି, କାହାକୁ କହିବି? ସାନୁଜ ଅଳକାର ଲୁହ ପୋଛିଦେଲା। କହିଲା, ଦୁଃଖ କରନା ମା, ଭାଇ ଏବେଠାରୁ ବଦଳିଯିବ। ବାହାରକୁ ଅନେଇଲେ ଅଳକା। ନରିଆର ଗାଡ଼ିରେ ବସିବାକୁ ଗଲାବେଳେ ବିକଳ ଚାହାଣୀକୁ ଦେଖିପାରୁଥିଲେ ସେ। ହେଲେ କ'ଣ କରିବେ, ଆପଣା ସୁନା ତ ଭେଣ୍ଡି। ଗହଳି କମିବାରେ ଲାଗିଲା, ହେଲେ ମନର ଗହଳି ଜମା କମୁନଥାଏ। ନିଜକୁ ନିଜେ ପ୍ରଶ୍ନ କରୁଥିଲେ, ମୁଁ କ'ଣ ଭୁଲ କରିଛି? ବାପା ମା ଗୁରୁଜନଙ୍କ କଥା ମାନିବା ଆବଶ୍ୟକ, ନହେଲେ ନରିଆ ପରି ଦଶା କେତେବେଳେ ଯେ ଅଜାଣତରେ ଆସିଯିବ ତାର ଠିକଣା ନାହିଁ। କାହାଣୀଟି ସମାପ୍ତ। ଏଇ କାହାଣୀରୁ ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀକୁ ନେଇ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।